Everyone, welcome back to my channel. I hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ସବୁ ପସିବୁଲ୍ ହେଇପାରିଛି। ତ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ପୋଷ୍ଟ କରିବି ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଇଆଡ଼େ ରୋଷେଇ ହଉଛି କୋଉଠି?
ଏକୁଟିଆ ସବୁ ସମ୍ଭାଳନ୍ତି। ଆମେ ଏବେ ଯାଉଛୁ ତୁଠୁକୁ। ଏ ଖାଲି ପାଦରେ ଯାଉଛି କେତେ ଦିନ ପରେ। ମାମା ବି ସେ ମାମା ଅବସ୍ଥା ପୁରା କାମ କରି କରି ପୁରା ଆକ୍ରାନ୍ତ ହେଇଗଲାଣି। ଏଇଟା ଆମ ଠାକୁରାଣୀ ଗାଡ଼ିଆ ନା? ଏ ସେଇ ବା ମାମା ସେଇଠି।
ଗାଁ ଗାଡ଼ିଆ।
ଓହୋ, ଗାଁ ଗାଡ଼ିଆ। ହେ ଆମ ଠାକୁରାଣୀ ଏଇଠି ଭୋଜି ହବ।
ହଁ, ସେଠି ତୁଠ ହଉଛି।
ଲେଡିଜଙ୍କର ଅଲଗା, ଜେଣ୍ଟସଙ୍କର ଅଲଗା। ଆଉ କୁଆଡ଼େ ସେ ଲୋକଟା ସବୁ ଅନେଇଛନ୍ତି। ହଁ, ସିଏ ନଖ କାଟୁଥିବ କି କଣ ବୋଧେ। ଆଉ ଏଠି ଆମର ନଖ କଟା ହବ ଲେଡିଜ ମାନେ।
ନଖ କାଟିଦେ, ଆମକୁ କଟର ଦେଇ ଦେଇକି ଯା।
ହଁ, କେମିତିଆ ରାସ୍ତା ଦେଖ, ଗାଁରେ ସବୁ ଏମିତି। ଆଉ ମତେ ମାମା ମତେ ବଢିଆ ଲାଗୁଛି। ହଁ, ମୁଁ ଛୋଟବେଳେ ଯାହା ବୋଧେ ଏମିତି ହେଇଥିଲା, ମୋର ଆଉ ମନେ ନାହିଁ। ଖାଲି ପାଦରେ ଅଛି। ଏ ଗାଁ ସ୍କୁଲ ଟେଣ୍ଟ ହେଇଛି, ଏଇଠି ଖାଇବେ ତ ସେଥିପାଇଁ ଦେଖାଯାଉନି ଠିକସେ। 11 ଭୋଜି, 10 ଭୋଜି ବି ହୁଏ। ଓହୋ, ଖାଲି 11 ଭୋଜି। ଆଜି ଯୋଉ ରୋଷେଇ ହେବ। ଓହୋ। କେମିତିଆ ରାସ୍ତା, ଦିଟା ପୋଖରୀ। ଏଇ ପୋଖରୀରେ ସିଧା ବୁଡ଼ିବ ଉଠିବ। ଯାହା ହଉ, ମାନେ ଥଣ୍ଡା ନାହିଁ ବୋଲି, ମାନେ ଏତେ ଶୀତ ନାହିଁ, ଖରା ହେଉଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ଲୋ ବୋଉଲୋ। ଏଇଠି ସବୁ ନଖ କାଟୁଥିବେ, ନଖ କାଟିବେ, ହଳଦୀ ଲଗେଇବେ, ଏମିତି ସବୁ।
ପୁଣି ସେପଟେ ତୁଠ।
ସାମ୍ପୋ। ଏଇ ଗାଡ଼ିଆରେ ଆମେ ଗାଧେଇବୁ। ଆମ ଏପଟେ ନିୟମ କି ମାନେ ଗାଡ଼ିଆ କୂଳେ ଗାଧେଇକିରି ସେଠିକି ଯିବ, ବାରିଆଡ଼ିକି ଯାଇକିରି ବାରିଆଡ଼େ ଗୋଟେ ଲୁଙ୍ଗି ଅଛି, ଲୁଙ୍ଗି ନହେଲେ ଗୋଟେ ଶୁଖିଲା ଲୁଗା, ତାକୁ ହେଲା ସମସ୍ତେ ସେଇ ଗୋଟାକୁ ପିନ୍ଧିବେ। ତାପରେ ପିନ୍ଧି ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବେ। ମଢ଼ିଆ।
ମାନେ ମଢ଼ିଆ ବାରିକ ଦାଦା।
ମାନେ ତାଙ୍କ ନାଁ ମଢ଼ିଆ?
ତାଙ୍କ ନାଁ ମଢ଼ିଆ, ଦେଖିବାକୁ କିନ୍ତୁ ଏମିତି ଆହୁରି ମୋଟା ହେଇଥିଲା, ଝଡ଼ିଗଲେ।
ଏ ଗେଲୁ କଣ ହଇ, ଗାଧେଇ ସାରିଲା ପରେ ବାରିଆଡ଼ିକି ଯିବୁ।
ବାରିପଟେ ଗୋଟେ ଲୁଙ୍ଗିଟେ ବଦାଳିବ। ଲୁଙ୍ଗି ବଦାଳିକିରି ଜଣେ ଜଣେ କିରି ବଦାଳୁଥିବେ, ଜଣେ ଜଣେ କିରି ଫୋପାଡୁଥିବେ ତା ହାତକୁ ତା ହାତ। ଗୋଟେ ପୁରୁଣା ଲୁଗା ଆଗ ଲୁଙ୍ଗିଟା ପିନ୍ଧିକିରି ତାପରେ ପୁରୁଣା ଲୁଗା ପିନ୍ଧିବେ। ପୁରୁଣା ଲୁଗା ପିନ୍ଧିକି ଘର ଭିତରକୁ ଯିବେ, ସଜବାଜ ହେଇ ନୂଆ ଡ୍ରେସ ଲୁଗାପଟା।
ଓହୋ, ଘର ଭିତରେ ସଜବାଜ ହବ, ନୂଆ ଡ୍ରେସ୍।
ନୂଆ ଲୁଗା ପିନ୍ଧିକିରି ଆସିବ, ତିଳ ଦର୍ପଣ କରିବ।
ଓହୋ, ତାପରେ ଖାଇବ।
ତାପରେ ଖାଇ ଆସିବ ଆଉ।
ଆଉ ସେପଟେ ଯୋଉ ପୁଅ ପିଲାମାନେ ଯୋଉପଟେ ଗାଧଉଛନ୍ତି, ସେପଟେ କଣ ପାନିଆ ଫାନିଆ କଣ?
ନା, ପୁଅ ପିଲାଙ୍କର କଣ ପାନିଆ?
ନା ତାଙ୍କ
ସ୍ତ୍ରୀ ଲୋକମାନଙ୍କ ମୁଣ୍ଡ ଜଟ ହେଇଯାଇଥାଏ ତ, ସେଇଥିପାଇଁ ସ୍ତ୍ରୀ ଲୋକମାନେ ପାନିଆରେ ମୁଣ୍ଡ କୁଣ୍ଡାନ୍ତି।
ପାନିଆ। ମାମା ମୁଣ୍ଡ କଣ ହେଇଛି, ମାମା ପୁରା ଟେନସନରେ, କୁଆଡେ କେମିତି କଣ ହବ। ବାବା ଏକୁଟିଆ ଲୋକ, ସବୁ ବୁଝୁଛନ୍ତି, ପୁରା ଫୁଲ ଟେନସନରେ।
ମୁଁ ରାତିରେ ଜମା ଶୋଉନି ବା। ମତେ କୋଉ ଦିନ ଦିନ ନାହିଁ କି ରାତି ନାହିଁ, ମତେ ନିଦ ନାହିଁ। କେମିତି ଠାକୁରଙ୍କ ଇଚ୍ଛାରେ କାମଟା ଭଲରେ ଭଲରେ ହେଇଯିବ। ଆଉ ସବୁବେଳେ ରୋଷେଇ ହଉଛି, ଯାହା ହଉ ସବୁବେଳେ ବହୁତ ବହୁତ ବଳୁଛି। ଆଉ ମୁଁ ଯାହା ଦଉଛି ବାରିଆଡେ, ସେ ସବୁ ସରିଯାଉଛି ଖୁସିରେ ଖୁସିରେ।
ଜେଜେ ଖାଇଦଉନ।
ଜେଜେ ସବୁ ଖାଇଦଉଛନ୍ତି।
ସମସ୍ତଙ୍କର ଗୋଟେ ମାନେ ଥିଙ୍କିଙ୍ଗ ଥାଏ କି ଏଇଟା ଦେଲେ ଖାଇବେ ବୋଲି।
ପାପୁନ କହୁଛି, ଜେଜେ ତ ଆଜି ପୋଛି ପାଛିକିରି ପୁରା ଖାଇ ଦେଇଛନ୍ତି ହାଣ୍ଡିରୁ ଆଉ।
ଏଇଠି ସବୁ ଗାଡ଼ିଆ ଗାଧୁଅନ୍ତି। ଏଇଠି ଚୁଟି ପଡୁଛି ଛୋଟ ଛୁଆଙ୍କର।
ନା, ହଳଦୀ ଟିକେ ନେଇକି ଯାଉଛି। ହେଇ ନିଅ।
ଏବେ ଆମର ସବୁ ଗାଧେଇକି ଆସିଲୁ। ଏଇ ଡ୍ରେସ୍ ଗୁଡ଼ା ପିନ୍ଧୁଛୁ, ଶୁଖିଲା ଡ୍ରେସ୍, ମାନେ ଧୁଆ ଶୁଖିଲା ଡ୍ରେସ୍ ପିନ୍ଧିବ। ତାପରେ ଯେତେବେଳେ ପୂଜା ହବ ସେତେବେଳେ ଭଲ ଡ୍ରେସ୍ ପିନ୍ଧିକିରି, ମାନେ ନୂଆ ଡ୍ରେସ୍, ସବୁ ନୂଆ ଥିବ। ହାତରେ ଗୋଟେ ସୂତା ବି ରଖିବନି, କିଛି ବି ରଖିବନି। ପୁରା ନୂଆ ଡ୍ରେସ୍ ପିନ୍ଧିକିରି ସଜ ହେଇକିରି ଯିବ। ସେଠି ସବୁ ତିଳ ଦର୍ପଣ କୁହନ୍ତି, ତିଳ ଦର୍ପଣ ହବ। ତାପରେ ସେପଟେ ରନ୍ଧା ଚାଲିଛି। ରନ୍ଧା ସରିଲା ପରେ ସେ ରନ୍ଧାଟାକୁ ଖାଇବ, ତାପରେ ଯାଇକିରି ସରିବ। ତ କାଲିକି ଅଛି 11। ତ ଆମ ଆଡ଼େ ଦେଖିଲେ କେମିତି ସିଷ୍ଟମ୍, ମାନେ ତୁଠରୁ ଆସିକି ଗୋଟେ ମାନେ ଲୁଙ୍ଗିକୁ ସମସ୍ତେ ଗଳେଇବେ, ତାପରେ ଯାଇକି ଅଲଗା ଡ୍ରେସ୍ ଚେଞ୍ଜ କରିବେ, ତାପରେ ଯାଇ ଯିବେ। ମା କାନ୍ଦୁଛି। ଏଠି ତିଳ ଦର୍ପଣ ହଉଛି ନା, ଏଠି ଶୀତଳ ଖାଉଛନ୍ତି।
ବିଷ୍ଣୁମୟମାରମ୍ଭ ଶୁଭଦୟସ୍ତୁ ସର୍ବମଙ୍ଗଳ ମାଙ୍ଗଲ୍ୟಂ ନାରାୟଣ ସର୍ବକର୍ମାଣିକାର୍ୟ ସିଦ୍ଧ୍ୟାର୍ଥ ଜପୁରାତ୍ରି ସର୍ବବିଘ୍ନ ବିନାଶାୟ।
କାଳୁ। ଏ କ୍ଷୀରି ବି ଏତେ ବଳୁଛି, ଖଟାଟା।
କଣ ହଉଛି ଦେଖୁନୁ।
ପାପୁନ ଆମର ନଣ୍ଡା ହେଇକି କେମିତି ଦେଖାଯାଉଛି।
ଶିବାଜୀ ଦ ବସ୍ ବା ଶିବାଜୀ ଦ ବସ୍।
ଖାଇବା ସରିଲା। 10 ମାନେ ଯୋଉ ଯାହା ପୂଜା ଫୂଜା ହୁଏ ବି ସରିଲା। ଏବେ ମାମା ବାବା ଯାଇ କିଛି ଖାଇନାହାନ୍ତି। ଅଲରେଡ଼ି ଖାଇସାରିଲ ନା? ଆଁ? ନା ବା, ମୁଁ ତମର କରୁନି, ମୁଁ ମୋରି କରୁଛି। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।